ଆଜି ଆମେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର କେତେ ଗୁଡ଼ାଏ ସର୍ଟ ଟାଇପ୍ କରିବା, ଯେଉଁଟାକି ଫର୍ମାଟିଭ୍ ଆସେସମେଣ୍ଟ 2ରେ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚେନ୍, ଉଦ୍ଭିଦର ଡ୍ୟାସ୍ ଟିସ୍ୟୁ ସାହାଯ୍ୟରେ ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଆନ୍ସର୍ ହେବ ଜାଇଲେମ୍। ସେକେଣ୍ଡ କ୍ୱେଶ୍ଚେନ୍, ଆଲୋକ ଶ୍ଳେଷଣରେ ପ୍ରସ୍ତୁତ ଶ୍ୱେତସାର ଜାତୀୟ ଖାଦ୍ୟ ଡ୍ୟାସ୍ ଟିସ୍ୟୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଆନ୍ସର୍ ହେବ ଫ୍ଲୋଏମ୍। 3 ନମ୍ବର କ୍ୱେଶ୍ଚେନ୍, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ପୋଷକ ପରିବହନ। 4, କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଡ୍ୟାସ୍ ଏବଂ ଡ୍ୟାସ୍ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ ଉପରକୁ ଉଠିଥାଏ। ଆନ୍ସର୍ ହେବ କୈଶିକ ଆକର୍ଷଣ ଜନିତ ଚାପ। ଏଇଟା ହେଉଛି ଫାର୍ଷ୍ଟ ଡ୍ୟାସ୍ଟା। ସେକେଣ୍ଡ ଡ୍ୟାସ୍ଟା ହେଉଛି ଜଳର ଉଚ୍ଚ ପୃଷ୍ଠସ୍ଥାନ। ତାପରେ ଫିଫ୍ଥ କ୍ୱେଶ୍ଚେନ୍, କୈଶିକ ନଳୀ ଦେଇ ଜଳ ସର୍ବାଧିକ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ଆନ୍ସର୍ ହେବ 10 ମିଟର। ସିକ୍ସଥ କ୍ୱେଶ୍ଚେନ୍, 1 ମିଲିମିଟର ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ ଡ୍ୟାସ୍ ମିଟର ପର୍ଯ୍ୟନ୍ତ ଉଠିପାରେ। ଆନ୍ସର୍ ହେବ 3 ମିଟର। ସେଭେନ୍ଥ, ମୂଳଜ ଚାପ ଡ୍ୟାସ୍ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଆନ୍ସର୍ ହେବ ମାନୋମିଟର। 8, ଡ୍ୟାସ୍ର ବେଗ ସର୍ବାଧିକ ହେଲେ ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଉତ୍ସେଦନର ବେଗ ସର୍ବାଧିକ ହେଲେ ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଉତ୍ସେଦନ ଯେଉଁଟା ଗରମ ଦିନରେ ବେଶୀ ହୁଏ। 9 ନମ୍ବର କ୍ୱେଶ୍ଚନ୍, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ଡ୍ୟାସ୍ କମିଯାଏ। ବିସରଣ ଚାପ। 10th question, ପତ୍ରପୃଷ୍ଠରେ ଡ୍ୟାସ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଆନ୍ସର୍ ହେବ ଉତ୍ସେଦନ ଜନିତ ଆକର୍ଷଣ। ଉତ୍ସେଚନ ଜନିତ ଆକର୍ଷଣ। ତାପରେ 11, ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ଡ୍ୟାସ୍ ଯଥେଷ୍ଟ ଅଧିକ ଥାଏ। ଆନ୍ସର୍ ହେବ ସଂସକ୍ତି ବଳ। 12, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଡ୍ୟାସ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ଯେଉଁ ଜାଇଲେମ୍ ଭିତ୍ତି ଥାଏ, ଜାଇଲେମ୍ ଭିତ୍ତି ଦେଇ କ'ଣ ହୁଏ? ଜଳ ପ୍ରବାହିତ ହୁଏ। ଜାଇଲେମ୍ ଭିତ୍ତି ସହିତ ଯେଉଁ ଜଳଟା ଲାଗି ହେଇକି ରହେ, କେଉଁ ବଳ ଯୋଗୁଁ ସେଇଟା ଲାଗି ହେଇକି ରହେ? ଗୋଟେ ହେବ ସଂଲଗ୍ନ ବଳ। ଲାଗି ହେଇ ରହିବାଟାକୁ ସଂଲଗ୍ନ ବଳ କୁହାଯାଏ। ଉଦ୍ଭିଦର ଡ୍ୟାସ୍ରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କୁହାଯାଏ। ଆନ୍ସର୍ ହେବ ବାୟବୀୟ ଅଂଶ। ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୁଏ। ସ୍ତୋମ, ତ୍ୱଚାବରଣ। ଫାର୍ଷ୍ଟ ଡ୍ୟାସ୍ଟା ହେବ ସ୍ତୋମ, ସେକେଣ୍ଡଟା ହେବ ତ୍ୱଚାବରଣ, ଥାର୍ଡ଼ଟା ହେବ ବାତରନ୍ଧ୍ର। ଏସବୁ ରନ୍ଧ୍ର ଯେଉଁ ଥାଏ, ତା ମଧ୍ୟ ଦେଇ ଜଳ ବାଷ୍ପ ହେଇକି ବାହାରକୁ ପଳାଇଥାଏ। ତାପରେ 15, ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ ଡ୍ୟାସ୍ ମଧ୍ୟ ଦେଇ ନିର୍ଗତ ହୋଇଥାଏ। ଆନ୍ସର୍ ହେବ ସ୍ତୋମ। ସ୍ତୋମ ହେଉଛି ପତ୍ର ପୃଷ୍ଠରେ ଯେଉଁ ସବୁ ଛିଦ୍ର ଥାଏ, ସେଗୁଡ଼ା ହେଉଛି ସ୍ତୋମ। ସ୍ତୋମ ମଧ୍ୟ ଦେଇ ଉଦ୍ଭିଦର ସର୍ବାଧିକ ଜଳ ନିର୍ଗମନ ହୋଇଥାଏ, ଯେଉଁଟା ଉତ୍ସେଦନ ପ୍ରକ୍ରିୟାରେ ହୋଇଥାଏ। ଏଗୁଡ଼ିକ ସବୁ ରହିଲା ଫର୍ମାଟିଭ୍ ଆସେସମେଣ୍ଟ 2 ପାଇଁ। ଏହାର ସେକେଣ୍ଡ ପାର୍ଟରେ ଆଉ ସବୁତକ କରାଇବା।